Hello everyone, welcome to Mister Vishal blog. ଆଉ ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ମୁଁ ଯାଉଛି ବ୍ଲଗ୍ କରିବା ପାଇଁ। ଏକ୍ଜାମ୍ ମୋର ଚାଲିଥିଲା, ପାଖାପାଖି 20 ଦିନ ହେଲାଣି ମୁଁ ଫୋନ୍ ସବୁ ଦେଖୁନଥିଲି, ବ୍ଲଗ୍ ବି ଆସୁନଥିଲା, ମୁଁ କୁଆଡ଼େ ବି ଯାଇନି। ଆଉ ପୁରା ମାର୍ଚ୍ଚ ମାସର ପୁରା ଷ୍ଟାର୍ଟିଂରୁ ହିଁ ବେକାର ହେଇଯାଇଛି, ତା ପୂର୍ବରୁ ବି ଏକ୍ଜାମ୍ ପାଇଁ। ଆଉ ଫାଇନାଲି ଏବେ ମୋ ଏକ୍ଜାମ୍ଟା ବି ସରିଯାଇଛି। ସୋ ଏକ୍ଜାମ୍ ସରିଲା ବେଳକୁ ଏବେ ଦଶଦୋଳ ମହୋତ୍ସବ ଚାଲିଛି। ଆମର ପାଖରେ ଗୋଟେ ଗାଁ ଅଛି, ସେଇଠି ଦଶଦୋଳ ମହୋତ୍ସବ ବହୁତ ଭଲ ଭାବରେ ହୁଏ। ସୋ ଏବେ ମହୋତ୍ସବ ଚାଲିଛି। ସୋ ଭାବିଲି ଏକ୍ଜାମ୍ ତ ସରିଛି, ବହୁତ ଦିନ ହେଲାଣି କୁଆଡ଼େ ଯାଇନି, ଆଉ ଯିବା ଆଜି ଟିକେ ଯିବା, ସିଆଡ଼େ ଟିକେ ବୁଲାବୁଲି କରିବା, ଦେଖିବା କେମିତି ହେଉଛି। ମୁଁ ତ କେବେ ଯାଇନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଭାବିଲି ଯିବା, ବୁଲାବୁଲି ଟିକେ କରିବା, ମାଇଣ୍ଡ ଫ୍ରେଶ୍ କରିବା। ଏକ୍ଜାମ୍ ଏବେ ସରିଯାଇଛି। ଠିକ୍ ଅଛି, ଚାଲନ୍ତୁ ଆଉ କଥା ହେବାନି, ଆମେ ସେଠିକି ଯିବା, କେମିତି ହେଇଛି କ'ଣ ହେଇଛି ମୁଁ ବି ବୁଲିବି, ଆପଣମାନଙ୍କୁ ବୁଲେଇବି, ବହୁତ ସାରା ମଜା କରିବା, ମସ୍ତି କରିବା। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା। ବହୁତ ବର୍ଷା ହେଉଛି 2 ଦିନ ହେଲା, ଆଜି ସକାଳେ ବି ବହୁତ ବର୍ଷା ହେଇଥିଲା। ତାପରେ ବି ଲୋକମାନେ ଦେଖୁଛନ୍ତି କେତେ ମାତ୍ରାରେ ସବୁ ଆସିଛନ୍ତି, ବହୁତ ମାତ୍ରାରେ ଆସିଛନ୍ତି।
ମୁଁ ଏଠି ଯାତ୍ରା ପଡ଼ିଆରେ।
ବାପରେ, ବହୁତ ଗହଳି ହେଇଛି ଲୋକମାନେ ଏଠି। ଆଉ ଯାତ୍ରାକୁ ଆସିছে, ମଥୁରା କେକ୍ ନ ଖାଇବେ ସେମିତି ହେଇପାରିବନି, ତାହେଲେ ମଥୁରା କେକ୍ ଖାଇବା।
ବହୁତ ହଇରାଣ ହେଲୁ। ବର୍ଷା ଆମକୁ ନୟା ଯିବା ଏତେ ସହଜ ନୁହେଁ। ମତେ ମଧ୍ୟ ଭିତର ପରୀକ୍ଷା କରିଛନ୍ତି। ପ୍ରଥମ ଦିନ ବର୍ଷା ହେଲା ନାହିଁ ବୋଲି ଆସିଲୁ ନାହିଁ।
ଦୋଳି ଏଇପଟେ ଦୋଳି ସେକ୍ସନରେ ବି ବହୁତ, ମାନେ କିଛି ସେମିତି ଗହଳି ବି ବହୁତ। ସେପଟେ ଛୋଟ ପିଲାଙ୍କର ବୋଟିଂଟା ବି ହେଉଛି, ଚାଲନ୍ତୁ ସେ ବୋଟିଂ ପାଖକୁ ଯିବା। ଛୋଟ ପିଲାଙ୍କର ବୋଟିଂଟା ହେଉଛି, ଲୋକମାନେ ବହୁତ ଦୁଇଟା ଲଙ୍କା ଦେ ପଟରେ। ଏ ଆମେ ଦେଖାଲା ପଟାଟୋ ଫ୍ରାଏ, ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଫ୍ରାଏ ଗୋଟେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆମ ପଟାଟୋ ଫ୍ରାଏ ଆସିଗଲା, ଚାଲ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା।
ମଞ୍ଚ ଉପରୁ ସମସ୍ତ ଗୁରୁଜନ ତଥା ଆଜିର ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ ମହୋଦୟ ସମସ୍ତଙ୍କୁ ଏବଂ ଆସିଥିବା ସମସ୍ତ ମା ମାଉସୀ ଭାଇ ଭଉଣୀଙ୍କୁ ଆପଣଙ୍କର ଅତି ପ୍ରିୟ, ଅତି ନିଜର, ଯାହାକୁ ଆପଣମାନେ ଅନେକ ଥର ଟେଲିଭିଜନ ପରଦାରେ ଦେଖିଛନ୍ତି ଆଜ ଏ ଦିଅର ହିସାବରେ କିମ୍ବା ନଟଖଟିଆ ପ୍ରିୟ ଆରଜେ ମଳୟ ହିସାବରେ, ଏଇ ଭଲ ପାଇବା ଦେଇ ଆପଣଙ୍କୁ ଗୋଟିଏ କରତାଳି ଆଶା ରଖିବି ଏଇ ଗାଁରୁ, ଏଇ ମାଟିରୁ, ଏଇ ପବିତ୍ର ଭୂଇଁରୁ। ତେବେ କୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମର ଆରାଧ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିଥାଉ, କିନ୍ତୁ ତା ପୂର୍ବରୁ ଦେଖିବା ଏଇଠି ଆମର ଆରାଧ୍ୟ ଦେବତାଙ୍କୁ କେତେ ଜଣ ଭଲ ପାଉଛନ୍ତି। ଏକ ସ୍ୱରରେ ଦୁଇ ହାତ ଟେକିକି ଉପରକୁ କହିବା, ଜୟ ଜଗନ୍ନାଥ ସ୍ୱାମୀ କି।
ଫାଇନାଲି ରାତି ଯାତ୍ରା ଆମର ବୁଲାବୁଲି ସରିଲା, ଆଉ ମୁଁ ଏବେ ଯାଉଛି ଘରକୁ। ରାତି 10ଟା ବାଜିଲାଣି, ଆଉ ତ ଆଉ ରହିହେବନି, ଯିବା। ଲାଷ୍ଟ ଟାଇମ୍ ମୁଁ ଆଇସ୍କ୍ରିମ୍ର ମଜା ନେଇ ନେଇ ଘରକୁ ଏବେ ଯାଉଛି। ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ମହୋତ୍ସବ ବୁଲିକି, ତମେ କମେଣ୍ଟ କରିଦେବେ। ଆଉ ପୁଣି ଆଉ କେବେ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, see you again.